ପରିବାର ପ୍ରତିପୋଷଣ ପାଇଁ ଓଡ଼ିଶାରୁ ଗଲେ ତାମିଲନାଡ଼ୁ, କିନ୍ତୁ ଘରକୁ ଫେରିଲେନି ବଳରାମ ଓ ଜନ୍ମେଜୟ। ଓଡ଼ିଶାରୁ ତାମିଲନାଡ଼ୁ ଯାଇଥିଲେ ଦାଦନ ଖଟିବାକୁ, ମାତ୍ର ସେଠାରେ କମ୍ପାନୀରେ ନିଆଁ ଲାଗି ଅକାଳରେ ଚାଲିଗଲା ଦୁଇ ଜୀବନ। ପରିବାରର ରୋଜଗାରିଆ ପୁଅକୁ ହରାଇ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଓ ବିଷ୍ଣୁପୁର ଗ୍ରାମର ଚାରିଜଣ ଯୁବକ ପାଠପଢ଼ା ଶେଷ ହେବା ପରେ ପରିବାର ପ୍ରତିପୋଷଣ ପାଇଁ ଚାକିରି ଅନ୍ୱେଷଣରେ ତାମିଲନାଡ଼ୁ ଯାଇଥିଲେ। ତାମିଲନାଡ଼ୁ ରାଜ୍ୟର କୋୟମ୍ବାଟୁର ଜିଲ୍ଲା ବର୍ଦ୍ଧୁନଗରର ଏକ ସୂତା କଳରେ କାର୍ଯ୍ୟ କରୁଥିଲେ। ତେବେ ଗତ 11 ତାରିଖରେ କୌଣସି କାରଣବଶତଃ ସୂତା କଳରେ ଭୟାବହ ଅଗ୍ନିକାଣ୍ଡ ଘଟିଲା। ଫଳରେ ସେଠାରେ କାର୍ଯ୍ୟ କରୁଥିବା ସମୟରେ ଚାରିଜଣ ଯୁବକ ଗୁରୁତର ହୋଇଥିଲେ। ଚାରିଜଣ ଗୁରୁତରଙ୍କ ମଧ୍ୟରୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲାବେଳେ ଗତକାଲି ଦୁଇ ଜଣଙ୍କର ଜୀବନ ତାମିଲନାଡ଼ୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଛି। ମୃତକ ଦୁଇ ଜଣ ହେଲେ ବାଲିଆପାଳ ବ୍ଲକ ଅନ୍ତର୍ଗତ ନୟାବାଲି ଗ୍ରାମର ରାଜକିଶୋର ମଙ୍ଗରାଜ ଓ ବିଷ୍ଣୁପୁର ଗ୍ରାମର ମୃତ୍ୟୁଞ୍ଜୟ ଗଙ୍ଗାଇ। ପରିବାରର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ। ମୃତକ ରାଜକିଶୋର ଗତବର୍ଷ ବିବାହ କରିଥିଲା ବେଳେ ତାଙ୍କର 3 ମାସର ଏକ ଶିଶୁପୁତ୍ର ରହିଛି। ମୃତକଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିଲା ବେଳେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ସିଏ ଯାଇଥିଲା, ଏଇ ଲକଡାଉନ୍ ପଡ଼ିଲା, ତାପରେ ଯାଇ ଦେଢ଼ ମାସ ହେଲା ଯାଇଛି ତାମିଲନାଡ଼ୁ। ଯଦି ହେଲା ସେଠି ତ ଆମେ ଶୁଣତେ ପାଇଲେ ସେ କମ୍ପାନୀ ନିଆଁ ଲାଗିଛି ନା କିସ, ତାପରେ ସୂତା କମ୍ପାନୀ, ଆଉ ସେଠୁ ଖବର ପାଇକି ତାଙ୍କ ବାପ ମା ଯାଇଛନ୍ତି। ତାପରେ ଆମେ ସରକାରଙ୍କୁ ଜଣୁଛୁ ଯେ କିଛି ତା ପାଇଁ ଟିକେ ଉପାୟ କରନ୍ତୁ।
ଏ ଅଞ୍ଚଳର 40ରୁ 50 ଜଣ ଯୁବକ ତାମିଲନାଡ଼ୁର ବିଭିନ୍ନ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ବାଲିଆପାଳ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଆଜି ଯୁବ ସମାଜସେବୀ ତଥା ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ ଆସି ଦାଦନ ଖଟିବାକୁ ଯାଇ ମୃତ ହୋଇଥିବା ଦାଦନ ଶ୍ରମିକଙ୍କ ପରିବାରକୁ ଭେଟିଥିବା ବେଳେ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ଓ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି ଯେ ତାଙ୍କ ପରିବାରକୁ ସରକାରୀ ସ୍ତରରେ କ୍ଷତିପୂରଣ ଦେବା ସହିତ ଯୋଗ୍ୟତା ଅନୁଯାୟୀ ସରକାରୀ ଚାକିରି ଦେବା ପାଇଁ। ତା ସହିତ ଏ ଛୋଟ 2 ମାସର ଶିଶୁ ପାଇଁ ମଧ୍ୟ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ଭରଣ ପୋଷଣ କଥା ବୁଝିବା ପାଇଁ କହିଛନ୍ତି।
ପାଠପଢ଼ା ଶେଷ ପରେ ଚାକିରି ଅନୁସରଣରେ ଯାଇଥିଲେ ଚାରିଜଣ ଓଡ଼ିଆ ଯୁବକ। ସୁଦୂର ତାମିଲନାଡ଼ୁର ଏକ ସୂତା କଳରେ କାମ କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟି ତାଙ୍କର ପ୍ରାଣ ଯାଇଛି। ତେବେ ଦୁଇ ଜଣ ଗୁରୁତର ଥିବାବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗାଁରେ ଫାଟି ପଡ଼ୁଛି କାନ୍ଦର ବୋବାଳି। ତେବେ ତାଙ୍କର ଅନୁରୋଧ ରହୁଛି ଯେ ରାଜ୍ୟ ସରକାରକୁ ତାଙ୍କର ଶବ ଫେରାଇ ଆଣିବା ସହିତ ତାଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।